ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ଜଣ ଷ୍ଟୁଡେଣ୍ଟ ଯାହାକି କମେଣ୍ଟ କରିଥିଲେ କି ପ୍ଲସ୍ ଟୁରେ କିପରି କୋଶ୍ଚିନ୍ ଆସେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇଦେବି କି ପ୍ଲସ୍ ଟୁରେ କିପରି କୋଶ୍ଚିନ୍ ଆସେ ଆଉ ଆପଣମାନେ ପରୀକ୍ଷା ପୂର୍ବରୁ କିପରି ପ୍ରିପାରେସନ୍ କରିବେ, ଯଦ୍ୱାରା କି ଆପଣମାନେ ଭଲ ମାର୍କ ହିଁ ଆଣିପାରିବେ। ସୋ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ କିଛି ବି ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ସେଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଯାହାକି ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ଼ କରିବେ, ତାହା ମୁଁ ଭିଡ଼ିଓ ଶେଷରେ ହିଁ କହିଦେବି। ତ ଆପ୍ଲିକେସନ୍କୁ ଦେଖନ୍ତୁ, ପ୍ରଥମେ ଯାହାକି ଏଇଭଳି କିଛି ଓପେନ୍ କରିବେ। ତ ଏଇଭଳି କିଛି ସମୟ ଯାହାକି ୱେଟ୍ କରିବାକୁ ପଡ଼ିବ। ଏଠାରେ ୱେଟ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଓପେନ୍ ହେବ। ତ ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ପ୍ରଥମେ ଦିଆଯାଇଛି କି ଜୁନିୟର ସେକ୍ସନ୍ ଦିଆଯାଇଛି, ତାପରେ ସିନିୟର ସେକ୍ସନ୍ ଦିଆଯାଇଛି, ତାପରେ କମ୍ପିଟେଟିଭ୍ ସେକ୍ସନ୍ ଏବଂ ଏଣ୍ଟ୍ରାନ୍ସ ଏକ୍ଜାମ୍ ସେକ୍ସନ୍ ଏଇଭଳିଆ ହିଁ ଦିଆଯାଇଛି। ତ ଆପଣମାନେ ଯେଉଁ ସିନିୟର ସେକ୍ସନ୍ ରହିଛି ଫ୍ରେଣ୍ଡସ୍, ସେଠାରେ ଏଇ ସିନିୟର ସେକ୍ସନ୍ ଉପରେ ହିଁ କ'ଣ କରିବେ ନା କ୍ଲିକ୍ କରିନେବେ। ସିନିୟର ସେକ୍ସନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଉପରେ ଯାହାକି ଆପଣଙ୍କୁ CHSE +2 question ଦିଆଯାଇଛି ଏବଂ ଆର୍ଟ୍ସ ସେକ୍ସନ୍, କମର୍ସ ସେକ୍ସନ୍ ଏବଂ ସାଇନ୍ସ ସେକ୍ସନ୍ ଏଠାରେ ଦିଆଯାଇଛି। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଆର୍ଟ୍ସ ଉପରେ ହିଁ କ୍ଲିକ୍ କରିନେଉଛି। ଆର୍ଟ୍ସ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, କିଛି ସମୟ ଯାକି ଏଠାରେ ଆପଣମାନେ ୱେଟ୍ କରିବେ। ତ ଦେଖନ୍ତୁ, +2 AHSC arts stream total question 47 ଦିଆଯାଇଛି। ତ ଆପଣମାନେ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ, ଏଠାରେ ଯାହାକି ଇଏ ହେଉଛି ସବୁ 2020ର କୋଶ୍ଚିନ୍। ତ ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ କରିବେ, 2021ରେ ଯାହାକି ଏକ୍ଜାମ୍ ହେଇନଥିଲା। ତ 2019ର କୋଶ୍ଚିନ୍ ରହିଛି ଏଠାରେ, 2018 ରହିଛି, 2019ର ମଧ୍ୟ ରହିଛି। ଆହୁରି ତଳକୁ ଯଦି ଯିବେ ଫ୍ରେଣ୍ଡସ୍, ଆପଣଙ୍କୁ 2018ର ମଧ୍ୟ ମିଳିଯିବ। ଦେଖନ୍ତୁ, 2017ର ମିଳିଯିବ, 2017 ଏଇଭଳି ଯାହାକି ଏଠାରେ କୋଶ୍ଚିନ୍ ରହିଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ history, political science, economics, English, education, ଯାହାକି MIL, Odia ସାହିତ୍ୟ ରହିଛି, ହିଷ୍ଟ୍ରିର ରହିଛି 2018ର। ତ ଆପଣମାନେ ଯେକୌଣସି କୋଶ୍ଚିନ୍ ଉପରେ ହିଁ କ'ଣ କରିବେ ନା ୟାରି ଉପରେ ହିଁ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠାରେ ଯେଉଁ ହିଷ୍ଟ୍ରି ଅଛି, ମୁଁ ୟାରି ଉପରେ ହିଁ କ୍ଲିକ୍ କରିନେଉଛି ଆପଣଙ୍କୁ ଦେଖାଇବା ପାଇଁ। ତ ତାରି ଉପରେ ହିଁ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ନୂଆ ଇଣ୍ଟରଫେସ୍ ଯାହାକି ଓପେନ୍ ହେଇଯିବ। ତ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ତ ତଳକୁ ସ୍କ୍ରୋଲ୍ କରିବା ପରେ ଫ୍ରେଣ୍ଡସ୍, ଏଠାରେ ଯାହାକି ଦିଆଯାଇଛି କି download other 2020 question ଦିଆଯାଇଛି। ତ ଉପରେ ଦେଖନ୍ତୁ, ଡାଉନଲୋଡ଼ର ଅପସନ୍ ରହିଛି। ତ ଉପରେ ଯେଉଁ ଡାଉନଲୋଡ଼ର ଅପସନ୍ ରହିଛି, ତ ତାରି ଉପରେ ହିଁ କ'ଣ କରିବେ ନା କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତା ତଳେ ଦେଖନ୍ତୁ, ଦିଆଯାଇଛି କି download history 2020 PDF। ତ ତାରି ଉପରେ ହିଁ କ'ଣ କରିବେ ନା କ୍ଲିକ୍ ହିଁ କରିନେବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ସମୟ ହିଁ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ଆପଣଙ୍କ ମୋବାଇଲରେ ଯାହାକି ଅଟୋମେଟିକ୍ ଏଇଭଳି କିଛି ଆଡ଼ଭର୍ଟାଇଜମେଣ୍ଟ ଯାହାକି ଶୋ କରିବ। ଫ୍ରେଣ୍ଡସ୍, ଯେହେତୁ ଇଏ ଫ୍ରି ଆପ୍ଲିକେସନ୍, ତ ଆଡ଼ଭର୍ଟାଇଜମେଣ୍ଟ ହିଁ ଆସିଥାଏ। ତ ଆଡ଼ଭର୍ଟାଇଜମେଣ୍ଟକୁ ସ୍କିପ୍ ହିଁ କରିନେବେ। ତ କିଛି ସମୟ ହିଁ ଦେଖିନେବେ, ତ ସ୍କିପ୍ ହିଁ କରିନେବେ। ତ ଏଠାରେ ମୁଁ ସ୍କିପ୍ ହିଁ କରିନେଉଛି। ତ କିଛି ସମୟ ହିଁ ୱେଟ୍ କରିବେ ଫ୍ରେଣ୍ଡସ୍। ୱେଟ୍ କଲା ପରେ ଯାହାକି ଇଏ ସକ୍ସେସଫୁଲି ଯାହାକି ଡାଉନଲୋଡ଼ ହେଇଯିବ। ତ ଆପଣଙ୍କ ଡାଇରେକ୍ଟ ଫାଇଲ୍କୁ ହିଁ ଯିବେ। ତ ଡାଉନଲୋଡ଼ ସେକ୍ସନକୁ ଯିବେ। ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ଯାହାକି ଫାଇଲ୍କୁ ଯାଇକି ଦେଖାଇଦେଉଛି। ତ ଫାଇଲ୍କୁ ଯାଇକି ଏଠାରେ ଦେଖିକି ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାଇକି ଏଇଭଳି କିଛି ଆସିବ। ତ ଆପଣମାନେ ନିଜ ମୋବାଇଲରେ କେଉଁଠି ଡାଉନଲୋଡ଼ ହେଇଛି, ଆପଣମାନେ ନିଜେ ହିଁ ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ସେ ଯାହାକି ମୋର ତଳେ ହିଁ ରହିଛି। ତ ତାପରେ ଡ୍ରାଇଭ୍ PDF, ତ PDF ଉପରେ ହିଁ କ୍ଲିକ୍ କରିକି ଏହାକୁ ଓପେନ୍ ହିଁ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି 2020 ଏର ଯାହାକି ହିଷ୍ଟ୍ରି ଆର୍ଟ୍ସ ରହିଛି, ଫୁଲ୍ ମାର୍କ 100 ରହିଛି, ଟାଇମ୍ ରହିଛି 3 ଆୱାର୍ସ। ତ ତଳକୁ ଦେଖନ୍ତୁ, ଯଦି ଯିବେ ତ କିଭଳି ଭାବରେ କୋଶ୍ଚିନ୍ ଆସିଥିଲା 2020ରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ କି କିପରି ଭାବେ କୋଶ୍ଚିନ୍ ଆସିଥିଲା 2020ରେ। ଆପଣମାନେ ଏଠାରେ ଯାହାକି ଦେଖିପାରିବେ କି କେଉଁଭଳି କୋଶ୍ଚିନ୍ ଆସିଥିଲା। ତ ସେଇଭଳି ଫ୍ରେଣ୍ଡସ୍, ଅନ୍ୟ ଯେତେ ବି ଇୟର୍ର ଅଛି, ତ ଆପଣମାନେ ସେହି ଇୟର୍ ଗୁଡ଼ିକ ଡାଉନଲୋଡ଼ କରିକି ମଧ୍ୟ ଦେଖିପାରିବେ କି କିଭଳି କୋଶ୍ଚିନ୍ ଆସେ ପ୍ଲସ୍ ଟୁ ବୋର୍ଡ଼ ଏକ୍ଜାମ୍ରେ। ତ ଦେଖନ୍ତୁ, ଯାହାକି ଆପଣମାନେ ଏଠାରେ ମଧ୍ୟ ଉପରେ ଦେଖିପାରିବେ, ଇଏ ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍। ତ ସରି, ୱେଟ୍ କରନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଇଏ ରହିଛି ଯାହାକି ରେଗୁଲାର, ଏକ୍ସ ରେଗୁଲାର। ତ ଆର୍ଟ୍ସ ରହିଛି ଫର୍ ଷ୍ଟୁଡେଣ୍ଟ ରେଜିଷ୍ଟର୍ଡ 2016। ତ ଇଏ ସେକେଣ୍ଡ ଇୟର୍ ନା ଫାର୍ଷ୍ଟ ଇୟର୍? ତ ଫ୍ରେଣ୍ଡସ୍, ଇଏ ହେଉଛି ସେକେଣ୍ଡ ଇୟର୍। ତ ଆପଣମାନେ ଏଠାରେ ଯାହାକି ଏଇଭଳି ହିଁ ଦେଖିପାରିବେ କି କେଉଁଭଳି କୋଶ୍ଚିନ୍ ଆସିଥିଲା। ତ ସେଇ ହିସାବରେ ହିଁ ଆପଣମାନେ ପ୍ରିପାରେସନ୍ କରିବେ। ପ୍ରିପାରେସନ୍ କରିକି ଗଲେ ହିଁ ଆପଣଙ୍କୁ ଭଲ ମାର୍କ ହିଁ ଆଣିପାରିବେ। ତ ଫ୍ରେଣ୍ଡସ୍, ଆଉ ଯାହା ବି ସେକ୍ସନ୍ ରହିଛି ଆପଣଙ୍କର, ଯାହାକି କମର୍ସ ସେକ୍ସନ୍ ହେଉ କିମ୍ବା ଆର୍ଟ୍ସ, ସାଇନ୍ସ ସେକ୍ସନ୍ ହେଉ, ତ ସମସ୍ତ ସେକ୍ସନ୍ରେ ଯାହାକି ସେମ୍ ପ୍ରୋସେସ୍ରେ ହିଁ ଆପଣମାନେ ଡାଉନଲୋଡ଼ କରିବେ। ତ ଏଠାରେ ମୁଁ ଆପଣଙ୍କୁ ବ୍ୟାକ୍ କରିକି ହିଁ ଦେଖାଉଛି।
ତ ଏଠାକୁ ଆସିଲା ପରେ ଦେଖନ୍ତୁ, ଯାହାକି କମର୍ସ ସେକ୍ସନ୍ ଉପରେ କ୍ଲିକ୍ କଲା ପରେ ଯାହାକି ସେମ୍ ପ୍ରୋସେସ୍ରେ ହିଁ ଆସିବ। ତ କିଛି ସମୟ ହିଁ ଏଠାରେ ୱେଟ୍ କରିନିଅନ୍ତୁ। ତ ଦେଖନ୍ତୁ, ଯାହାକି ଏଇଭଳି ହିଁ ଆସିବ ସମସ୍ତ କୋଶ୍ଚିନ୍। ସେମ୍ ପ୍ରୋସେସ୍ରେ ହିଁ ଆପଣମାନେ ତାରି ଉପରେ କ୍ଲିକ୍ କରିକି ଯାହାକି ଡାଉନଲୋଡ଼୍ କରିନେବେ। ତ ସାଇନ୍ସ ସେକ୍ସନ୍କୁ ଗଲେ ମଧ୍ୟ ସେମ୍ ପ୍ରୋସେସ୍ରେ ହିଁ ଆପଣମାନେ ଡାଉନଲୋଡ଼୍ କରିବେ। ତ ଏଠାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ତ ୱେଟ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସାଇନ୍ସ ସେକ୍ସନ୍ ଉପରେ କ୍ଲିକ୍ କଲା ପରେ ମଧ୍ୟ ସେମ୍ ପ୍ରୋସେସ୍ରେ ହିଁ ଆସିବ। ତ ଦେଖନ୍ତୁ କୋଶ୍ଚିନ୍, ତ ସେମ୍ ପ୍ରୋସେସ୍ରେ ହିଁ ଆପଣମାନେ ଆର୍ଟ୍ସରେ ଯେପରି ମୁଁ ଆପଣଙ୍କୁ କହିଥିଲି, ତ ସେଇଭଳି ହିଁ ଡାଉନଲୋଡ଼୍ କରିବେ ନିଜ ମୋବାଇଲରେ ଏବଂ ଜାଣିପାରିବେ କି କିପରି କୋଶ୍ଚିନ୍ ଆସିଥିଲା। ତ ନିଜର ସେକ୍ସନ୍ ୱାଇଜ୍ ଆପଣମାନେ ହିଁ ଡାଉନଲୋଡ଼୍ କରିପାରିବେ। ତ ଆପ୍ଲିକେସନ୍କୁ କେଉଁଠୁ ଡାଉନଲୋଡ଼୍ କରିବେ? ତ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ନିଜ ମୋବାଇଲର ଗୁଗୁଲ୍ ପ୍ଲେ ଷ୍ଟୋରକୁ ହିଁ ଯିବାକୁ ପଡ଼ିବ। ତ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଏଠାରେ ଓପେନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଉପରେ ସର୍ଚ୍ଚ କରିବେ କ'ଣ ନା ଓଡ଼ିଆ କୋଶ୍ଚିନ୍ ବ୍ୟାଙ୍କ। ତ ଦେଖନ୍ତୁ, ଏଇଭଳି ହିଁ ଲେଖିବେ ଓଡ଼ିଆ, ସରି ସରି ସରି, ଓଡ଼ିଆ ହେଇଗଲା ୟାର। ଏଇଭଳି ହିଁ ଲେଖିବେ ଫ୍ରେଣ୍ଡସ୍, ଓଡ଼ିଆ QU। ତ ଦେଖନ୍ତୁ, ତଳେ ଆସିଯିବ ଯାହାକି ଅଟୋମେଟିକ୍ ଓଡ଼ିଆ କୋଶ୍ଚିନ୍ ବ୍ୟାଙ୍କ। ତ ଓଡ଼ିଆ କୋଶ୍ଚିନ୍ ବ୍ୟାଙ୍କ ଆସିଲା ପରେ ଫ୍ରେଣ୍ଡସ୍, ଯାହାକି ଏଇଭଳି ହିଁ ଆପ୍ଲିକେସନ୍ର ଲୋଗୋ କିଛି ରହିଛି। ତ ଓଡ଼ିଆ କୋଶ୍ଚିନ୍ ବ୍ୟାଙ୍କ ଏଠାରେ ଆପଣମାନେ ହିଁ ଡାଉନଲୋଡ଼୍ କରିନେବେ। ତ ଦେଖନ୍ତୁ, ଆପ୍ଲିକେସନ୍ର ଲୋଗୋ ଏଇଭଳି। ତ ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଇନଫର୍ମେସନ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ରୂପେ ଫ୍ରେଣ୍ଡସ୍ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ।